ତାଜା ଚିତ୍ର ବର୍ତ୍ତମାନ ଦେଖାଉଛୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ। ବର୍ତ୍ତମାନ କାରକେଡ୍ ବାହାରିଛି ଏବଂ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ରାଜଭବନ ଅଭିମୁଖେ ତାଙ୍କ କାରକେଡ୍ ବାହାରି ସାରିଛି। ତେବେ ନିହାତି ଭାବରେ ଯଦି କହିବା, ପ୍ରଥମେ ଆଡଭାନ୍ସିଂ ପାଇଲଟ ଭ୍ୟାନ୍ ଆଉ ପରେ ରୁଟ୍ ଲାଇନ୍ କ୍ଲିୟର ଭେହିକଲ ଯାଇଥିଲା। ତାପରେ ପରେ ଆପଣ ଦେଖୁଛନ୍ତି ଯେ ଲୋକଙ୍କୁ ମଧ୍ୟ ହାତ ଠାରି, ହାତ ହଲେଇ ଯେଉଁଭଳି ଭାବେ ଲୋକମାନେ ଅପେକ୍ଷା କରି ରହିଥିଲେ ଘଣ୍ଟା ଘଣ୍ଟା ସମୟ ଧରି, ଏଠାରେ ରାଷ୍ଟ୍ରପତି ଆସିବେ, କିଛି ଝଲକ ଦେଖିବେ ସେମାନେ, ସେଥିପାଇଁ ମଧ୍ୟ ଲୋକମାନଙ୍କୁ ମଧ୍ୟ ହାତ ହଲେଇ ଅଭିବାଦନ ଦେଇଛନ୍ତି ରାଷ୍ଟ୍ରପତି। ଆପଣ ଦେଖିପାରୁଥିବେ, ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଯେ ରାଷ୍ଟ୍ରପତିଙ୍କର କାରକେଡ୍ ଯେଉଁ ରହିଛି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରୁଛି ଏବଂ ସିଧାସଳଖ ଏଠାରୁ ରାଜଭବନ ଅଭିମୁଖେ ଯିବେ ଏବଂ ରାଜଭବନରେ ଆଜି ରାତ୍ରି ଯାପନ କରିବାର ଯେଉଁ କାର୍ଯ୍ୟକ୍ରମ ମଧ୍ୟ ରହିଛି, ରାତିରେ ଡିନରର ବ୍ୟବସ୍ଥା ମଧ୍ୟ କରାଯାଇଛି ରାଜଭବନରେ। ତେବେ ଏ ହେଉଛି ତାଜା ଚିତ୍ର। ଆମେ ରହିଛୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ। ଯେଭଳି ଭାବରେ 4:30ରୁ କୁହାଯାଇଥିଲା ଯେ ରାଷ୍ଟ୍ରପତି ଆସି ପହଞ୍ଚିବେ 4:25 ବେଳେ, ସେଥିପାଇଁ ଲୋକମାନେ ମଧ୍ୟ ଅପେକ୍ଷା କରିଥିଲେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବାକୁ। ଏବଂ ଓଡ଼ିଶାର ଯେଉଁ ଲୋକ କଳା, ଲୋକ ନୃତ୍ୟ, ସଂସ୍କୃତି, ପରମ୍ପରା ରହିଛି, ତାକୁ ମଧ୍ୟ ଦେଖାଇ ମହାମହିମଙ୍କ ବର୍ତ୍ତମାନ ଯେଉଁ ସ୍ୱାଗତ କରାଯିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ମହାମହିମଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ଏବଂ ଲୋକମାନଙ୍କ ମନରେ ମଧ୍ୟ ପ୍ରବଳ ଆଗ୍ରହ ରହିଥାଏ, ଯେତେବେଳେ ମଧ୍ୟ ରାଷ୍ଟ୍ରପତି ଆସନ୍ତି, ସାଧାରଣ ଲୋକଙ୍କ ସହ ମିଶନ୍ତି, ସାଧାରଣ ଲୋକଙ୍କୁ ହାତ ହଲାଇବା ଠାରୁ ଆରମ୍ଭ କରି ବେଳେବେଳେ ସାଧାରଣ ଲୋକଙ୍କ ପାଖକୁ ଯାଇକି କଥାବାର୍ତ୍ତା ମଧ୍ୟ କରନ୍ତି। ତେଣୁକରି ଲୋକମାନେ ଟିକେ ଝଲକ ପାଇବା ପାଇଁ ଏଠାରେ ଅପେକ୍ଷା କରି ରହିଥିଲେ। ତେବେ କେବଳ ଲୋକମାନେ ନୁହଁ, ଯେଉଁ ନୃତ୍ୟଶିଳ୍ପୀ, ଯେଉଁ କଳାକାରମାନେ ରହିଥିଲେ, ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ। ଦୀର୍ଘ ଘଣ୍ଟା ଅପେକ୍ଷା କରିକି ସାମାନ୍ୟ ବିଳମ୍ବ ଯଦିଓ ହୋଇଥିଲା, କିନ୍ତୁ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଯେଉଁ ନିୟମ ରହିଛି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ବର୍ତ୍ତମାନ ବିମାନ ବନ୍ଦର ପରିସରରୁ ନେଇଯାଉଛନ୍ତି, ରାଜଭବନ ଆଡ଼କୁ ଯାଉଛି ତାଙ୍କ କାରକେଡ୍। ନିହାତି ଭାବେ ଯଦି ଦେଖିବା, ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଦୁଇଦିନିଆ ଗସ୍ତରେ ରାଷ୍ଟ୍ରପତି ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ଯେଉଁ ଏୟାରପୋର୍ଟରେ ମଧ୍ୟ ପହଞ୍ଚିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କେବଳ ସାଧାରଣ ଲୋକ ନୁହଁ, ବିଜେପିର ମଧ୍ୟ କିଛି କର୍ମକର୍ତ୍ତା ରହିଥିଲେ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ମିଳିତ ଭାବରେ ସ୍ୱାଗତ କରିଛନ୍ତି। ଏବଂ ଯେଉଁ ବ୍ଲୁ ବୁକ୍ ଅନ୍ତର୍ଗତ ଯେଉଁ କଡ଼ାକଡ଼ି ନିୟମ ରହିଛି, ସେଇ ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ରାଜଭବନ ଆଡ଼କୁ ତାଙ୍କ କାରକେଡ୍ ଯାଉଛି। ଏବଂ ନିହାତି ଭାବରେ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର କଥା କୁହାଯାଉଥିଲା, ଯେହେତୁ ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଯେଉଁ ସମ୍ମିଳନୀ ଚାଲିଛି ସେଥିପାଇଁ କୁହନ୍ତୁ କିମ୍ବା ଆଜି ରାଷ୍ଟ୍ରପତି ଆସୁଛନ୍ତି ସେଥିପାଇଁ ମଧ୍ୟ ସାରା ଭୁବନେଶ୍ୱର ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଅଛି। ଏବଂ ଭୁବନେଶ୍ୱରର ବିମାନ ବନ୍ଦରର ଏଇ ଦୃଶ୍ୟ ରହିଛି। କାରକେଡ୍ ବର୍ତ୍ତମାନ ଏଠାରୁ ଯାଇଛି ଏବଂ କାରକେଡ୍ ଆଉ କିଛି ସମୟରେ ରାଜଭବନରେ ମଧ୍ୟ ପହଞ୍ଚିବ ଏବଂ ରାଜଭବନରେ ଆଜି ରାତ୍ରି ଯାପନ କରିବାର ଯେଉଁ କାର୍ଯ୍ୟସୂଚୀ ମଧ୍ୟ ରହିଛି ରାଷ୍ଟ୍ରପତିଙ୍କର। ଏବଂ ଆସନ୍ତାକାଲିର ଯଦି କଥା କହିବା, ତେବେ ଆସନ୍ତାକାଲି ଯେହେତୁ ପ୍ରବାସୀ ଭାରତୀୟ ଦିବସର ତୃତୀୟ ଦିବସ ରହିଛି, ସେଠାରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି ଏବଂ 5 ଘଣ୍ଟାରୁ ଅଧିକ ସମୟ ଧରି ସେଠାରେ ଯେଉଁ ପ୍ରବାସୀ ଭାରତୀୟମାନେ ରହିଛନ୍ତି ସେମାନଙ୍କ ସହିତ ସମ୍ମିଳନୀରେ ଯୋଗଦେବେ। ବିଭିନ୍ନ ପ୍ରକାରର ଆଲୋଚନା ହେବ। ତେବେ ଆଲୋଚନାରେ ବିଭିନ୍ନ ପ୍ରକାରର ନିଷ୍କର୍ଷ ବାହାରିପାରେ ଯେ ଓଡ଼ିଶାର ଆଉ ପ୍ରଗତି କେମିତି ହେବ, ବିକାଶ କେମିତି ହେବ, ଭାରତର କେମିତି ବିକାଶ ହେଇପାରିବ, ବିକାଶ ଉନ୍ମୁଖୀ କ'ଣ କ'ଣ ସବୁ ଆଉ ଦିଗରେ ଆଲୋଚନା ହେବ, ସେଥିପାଇଁ ମଧ୍ୟ ଅପେକ୍ଷା ରହିଛି। ତେବେ ଦୁଇଦିନିଆ ଗସ୍ତରେ ବର୍ତ୍ତମାନ ଆସିଛନ୍ତି ରାଷ୍ଟ୍ରପତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣ ତାଜା ଚିତ୍ର ମଧ୍ୟ ଦେଖୁଥିଲେ ଯେ ରାଷ୍ଟ୍ରପତିଙ୍କର ଯେଉଁ କାରକେଡ୍ ରହିଛି ସେ ବାହାରି ସାରିଛି ଏବଂ ଆଉ କିଛି ସମୟରେ ରାଜଭବନରେ ମଧ୍ୟ ପହଞ୍ଚିବ। ତେବେ ନିହାତି ଭାବରେ ଯଦି କହିବା, ତେବେ ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଛି, ସେଠାରେ ମଧ୍ୟ ପ୍ରବାସୀମାନଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି ବୋଲି ମଧ୍ୟ ସୂଚନା ରହୁଛି। ତେବେ ଆସନ୍ତାକାଲି ପାଇଁ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଆସନ୍ତାକାଲିର ଯେଉଁ ଚର୍ଚ୍ଚା ହେବ, ଯେଉଁ ସମ୍ମିଳନୀ ରହିଛି, ସେ ସମ୍ମିଳନୀରେ କେମିତି ଆଉ ନିଷ୍କର୍ଷ ସବୁ ବାହାରିବ ଏବଂ ରାଷ୍ଟ୍ରପତିଙ୍କ ସହିତ କ'ଣ କ'ଣ ଆଲୋଚନା କରିବେ ପ୍ରବାସୀ ଭାରତୀୟମାନେ, ସେଥିପାଇଁ ମଧ୍ୟ ଅପେକ୍ଷା ରହିଛି। ତେବେ ଆମେ ଦେଖୁଥିଲେ ବର୍ତ୍ତମାନ ତାଜା ଚିତ୍ର ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଆମେ ଦେଖୁଥିଲେ ଯେ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ କରି ନିଆଯାଇଛି ଏବଂ ରାଜଭବନରେ ପହଞ୍ଚିବ କାରକେଡ୍ ଆଉ କିଛି ସମୟ ଭିତରେ ଏବଂ ରାଜଭବନରେ ଆଜି ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟସୂଚୀ ରହୁଛି।
ନିଶ୍ଚିତ ଭାବରେ ଆଜି ରାଜଭବନରେ ରାତ୍ରି ଯାପନ କରିବେ, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ଆମେ ଦେଖିପାରୁଛୁ ଶ୍ରୀମାନ ଯେ କେମିତି ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତିର ଝଲକ ଦେଖିବା ପାଇଁ ସେଠି ମିଳୁଛି, ଲୋକକଳାର ଝଲକ ଦେଖିବା ପାଇଁ ମିଳୁଛି ଏବଂ କେତେ ଲୋକ ସେଠାରେ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ। ଉତ୍ସାହ, ଆବେଗ ସେମାନଙ୍କ ଭିତରେ ବେଶ ଅଧିକ ରହିଛି। ଶ୍ରୀମା।
ନିହାତି ଭାବରେ ଉତ୍ସାହ ଆବେଗର ଯଦି କଥା କହିବା, ସବୁବେଳେ ଯେତେବେଳେ ରାଷ୍ଟ୍ରପତି ଆସନ୍ତି ସେତେବେଳେ ସାଧାରଣ ଲୋକଙ୍କ ଭଳି ସାଧାରଣ ଲୋକଙ୍କ ସହିତ ମିଶିଯାଆନ୍ତି। ସେଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ରାଷ୍ଟ୍ରପତି ଆସୁଛନ୍ତି ମାନେ କିଛି ନା କିଛି ଝଲକ ତ ନିହାତି ଭାବରେ ମିଳିବ। ସେଭଳି ଆଜି ମଧ୍ୟ ହେଇଛି, ହାତ ହଲେଇ ଅଭିବାଦନ ମଧ୍ୟ ଦେଇଛନ୍ତି ରାଷ୍ଟ୍ରପତି। ସେ ଯେଉଁ ଲୋକମାନେ ଅପେକ୍ଷା କରିଥିଲେ, ଯେଉଁ କଳାକାରମାନେ ରହିଥିଲେ, ଯେଉଁମାନେ ନୃତ୍ୟଶିଳ୍ପୀମାନେ ରହିଥିଲେ, କଳାହାଣ୍ଡିର ଘୁମୁରା କଥା କୁହାଯାଉ କିମ୍ବା ଯେଉଁ ଲୋକ ବାଦ୍ୟ ଲୋକ ନୃତ୍ୟ ନାଚୁଥିଲେ ମଧ୍ୟ କଳାକାରମାନେ, ସେମାନଙ୍କୁ ମଧ୍ୟ ହାତ ହଲେଇଥିଲେ। ତେବେ ଏଇ ଯେଉଁ କିଛି ସମୟର ଝଲକ ରହିଥାଏ ରାଷ୍ଟ୍ରପତିଙ୍କର, ସେଥିପାଇଁ ତାକୁ ଦେଖିବା ପାଇଁ ହିଁ ଅପେକ୍ଷା କରିଥାନ୍ତି ଯେଉଁ ଲୋକମାନେ ରହିଥାନ୍ତି। ଆଜି ମଧ୍ୟ ସେଇ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଭୁବନେଶ୍ୱର ବିମାନ ବନ୍ଦରରୁ କାରକେଡ୍ ବାହାରି ସାରିଛି, ରାଜଭବନରେ ଆଉ କିଛି ସମୟରେ ପହଞ୍ଚିବ ଏବଂ ରାଜଭବନରେ ଆଜି ରାତ୍ରି ଯାପନ ସହିତ ଡିନରର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଆସନ୍ତାକାଲି ପାଇଁ ଅପେକ୍ଷା ରହିଛି ଯେ ଆସନ୍ତାକାଲି ଓଡ଼ିଶା ଆଉ ଗୋଟେ ନୂଆ ଦିନ କେମିତି ଦେଖିବ।
ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଥିପାଇଁ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ବି କରାଯାଇଛି। ଧନ୍ୟବାଦ ଶ୍ରୀମା ଅଧିକ ସୂଚନା ପାଇଁ।